ଲାଞ୍ଚୁଆ ପୋଲିସ ଜବତ ଗାଡ଼ି ଛାଡ଼ିବାକୁ ନେଉଥିଲେ 2000 ଟଙ୍କା ଲାଞ୍ଚ। ଭିଜିଲାନ୍ସ ଧରିଲା। ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ଭୁବନେଶ୍ୱର ଶହୀଦନଗର ଥାନା sub inspector Priyabrata Pradhan. Drunk and ଡ୍ରାଇଭ୍ରେ ଜବତ ଗାଡ଼ିକୁ ଛାଡ଼ିବା ପାଇଁ 2000 ଟଙ୍କା ଲାଞ୍ଚ ନେଉଥିଲେ। ଥାନା ପରିସରରେ ହେଉଥିଲା ଲାଞ୍ଚ କାରବାର। ପ୍ରିୟବ୍ରତଙ୍କ ପାଖରୁ ଲାଞ୍ଚ ଟଙ୍କାକୁ ଜବତ କରିଛି vigilance. Principal correspondent P Hemant Kumar ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ହେମନ୍ତ, କିଭଳି ପରିସ୍ଥିତିରେ ଏସ୍ଆଇ ପ୍ରିୟବ୍ରତ ଲାଞ୍ଚ ନେଉଥିଲେ ଏବଂ ଭିଜିଲାନ୍ସ କେମିତି ତାଙ୍କୁ ଧରିଲା?
ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରିୟରଞ୍ଜନ, ସେଫ୍ ସିଟି ଡ୍ରାଇଭ୍ ପାଇଁ ଯୋଉ ଗାଡି ଗୁଡ଼ିକ ସବୁ ଜବତ ହଉଛି, ଆଇନ ଖିଲାପ କରି ଯୋଉ ଗାଡି ଗୁଡ଼ିକ ଜବତ କରାଯାଉଛି, ସେଇ କ୍ରମରେ ପ୍ରିୟବ୍ରତ ପ୍ରଧାନ ଯୋଉ ଏସ୍ଆଇ ଅଛନ୍ତି ଶହୀଦ ନଗରର, ସେ ଗୋଟେ ଗାଡିକୁ, ଯୋଉ ଗାଡି ଧରା ହେଇଥିଲା, ସେଇ ଗାଡିକୁ ଛଡେଇବା ପାଇଁ, ଅର୍ଥାତ୍ ଛାଡିବା ପାଇଁ ବା ରିଲିଜ କରିବା ପାଇଁ ସେ 2000 ଟଙ୍କା ଲାଞ୍ଚ ନଉଥିଲେ ଆଉ ତାକୁ ଭିଜିଲାନ୍ସ ଟ୍ରାପ୍ କରିଛି। ସେ ଟ୍ରାପ୍ କେସରେ ବର୍ତ୍ତମାନ ଫସିଛନ୍ତି, ତାଙ୍କୁ ଭିଜିଲାନ୍ସ କାବୁ କରିଛି ଓ ତାଙ୍କର ଯୋଉ ଡିଏ ମାମଲାରେ ତାଙ୍କର ତଦନ୍ତ ଚାଲିଛି, କିଛି ଆୟ ବହିର୍ଭୂତ ସମ୍ପତ୍ତି ରହିଛି କି ନାହିଁ ସେସବୁକୁ ନେଇକରି ଭିଜିଲାନ୍ସ ଖୋଳତାଡ଼ କରୁଛି। ତେଣୁ ନିଶ୍ଚିତ ଭାବରେ ଯୋଉ ଭିଜିଲାନ୍ସର ଯୋଉ ଜିରୋ ଟଲରେନ୍ସ ନୀତି ରହିଛି, ସେଇ କ୍ରମରେ ଇଏ ଭିଜିଲାନ୍ସ ଜାଲରେ ଫସିଛନ୍ତି ଶହୀଦନଗର ଏସ୍ଆଇ ପ୍ରିୟବ୍ରତ ପ୍ରଧାନ। ଯେଉଁଭଳି ଭାବରେ ସେଫ୍ ସିଟି ଡ୍ରାଇଭ୍ ପାଇଁ ଯୋଉ ଗାଡି ଧରପକଡ଼ ଚାଲିଛି, ରାତି ସାରା ବ୍ଲକିଂ ଚେକିଂ ଚାଲିଛି, ସେଇ କ୍ରମରେ ଜଣ ଗାଡି ଧରା ହୋଇଥିଲା ଶହୀଦନଗର ଥାନାରେ, ତାକୁ ରିଲିଜ କରିବା ପାଇଁ ଏଇ ଟଙ୍କା ନଉଥିଲେ। ପ୍ରିୟରଞ୍ଜନ।
ବିଲକୁଲ, ଲାଞ୍ଚ ନେଉଥିଲେ ଏବଂ ଲାଞ୍ଚ ନେବା ଏଠି ମହଙ୍ଗା ସାବ୍ୟସ୍ତ ହୋଇଛି। ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଶହୀଦନଗର ଥାନା ଏସ୍ଆଇ ପ୍ରିୟବ୍ରତ ପ୍ରଧାନ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର, ଏ ସମ୍ପର୍କରେ ବିସ୍ତୃତ ଆମକୁ ସୂଚନା ଦେଉଥିଲେ।